31 କିଲୋ ଗଞ୍ଜେଇ ଜବତ ସହ 3 ଜଣ ଗିରଫ। ଏମାନଙ୍କୁ ଗିରଫ କରିଛି ସମ୍ବଲପୁର ଅବକାରୀ ବିଭାଗ। ଆଜି ସମ୍ବଲପୁର ସୋନପୁର ରାସ୍ତାରେ ଆସୁଥିବା ଏକ କାରକୁ ତନଖି କରାଯାଇଥିଲା, ପରେ ଗଞ୍ଜେଇ ଜବତ ହୋଇଥିଲା। ସମ୍ବଲପୁର ସହର ଦେଇ ଶହ ଶହ କିଲୋ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଭାଗ ସ୍ୱୀକାର କରିଛି। ପାର୍ବଣ ଋତୁରେ ଏହି ଚଢ଼ଉ ଜୋରଦାର କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ଗତ ଏକ ସପ୍ତାହ ହେଲାଣି ସମ୍ବଲପୁର ସହରର ବିଭିନ୍ନ ରାସ୍ତାରେ ଅବକାରୀ ବିଭାଗ ଚଢ଼ଉ କରିଛି। ଏକ ସପ୍ତାହ ମଧ୍ୟରେ ଅବକାରୀ ବିଭାଗର ଗୁଇନ୍ଦା ବିଭାଗ 3 କ୍ୱିଣ୍ଟାଲରୁ ଅଧିକ ଚୋରା ଗଞ୍ଜେଇ ଜବତ କରିଥିବା ବେଳେ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡକୁ ମିଳିଛି ମାତ୍ର 61 କିଲୋଗ୍ରାମ ଗଞ୍ଜେଇ। ଜିଲ୍ଲା ପୋଲିସ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚୋରା ଗଞ୍ଜେଇ, କଫ୍ ସିରପ୍ ଜବତ କରୁଛି।
ଆଉ ବର୍ତ୍ତମାନ ଆମର ପୂଜାକୁ ଆଖିରେ ଆଗରେ ରଖି ଅବକାରୀ କମିଶନର ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଜୋରସୋରରେ ଅବକାରୀ ରେଡ୍ ଚାଲିଛି। ପେଟ୍ରୋଲିଂ କରୁଥିଲୁ NH 10ରେ, ବିକାଶ ସ୍କୁଲ ସାମ୍ନାରେ କାର ଦ୍ରୁତ ଗତିରେ ଯାଉଥିଲା, ତାକୁ ଡିଟେନ୍ କଲୁ। ଡିଟେନ୍ କରିବାରୁ ସର୍ଚ୍ଚ କରିବାରୁ ଦେଖାଗଲା ସେଠି ଗଞ୍ଜେଇ ଥିବାର। 3 ଜଣ ବ୍ୟକ୍ତି ଥିଲେ, ତାଙ୍କୁ ଡିଟେନ୍ କରାହେଇଛି। ସର୍ଚ୍ଚ କରି ଆମେ ଗଞ୍ଜେଇ ଓଜନ କରିବାରୁ 40 କେଜି ହେଲା, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। ଇଣ୍ଟ୍ରୋଗେସନ ସମୟରେ ଜଣାପଡ଼ିଲା ସେମାନେ ବୀରମହାରାଜପୁର, ଆମର ପଡ଼ୋଶୀ ଜିଲ୍ଲା ସୋନପୁର ବୀରମହାରାଜପୁରରୁ ଆଣି ଛତିଶଗଡ଼ ଚୋରାଚାଲାଣ କରୁଥିଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, 31 କିଲୋ ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଇଏ କାରବାର ଅଧିକ ମାତ୍ରାରେ ଟିକେ ସମ୍ବଲପୁରରେ ଚାଲିଛି ଏବଂ ବରାବର ୟା ଉପରେ ନଜର ବି ରଖାଯାଉଛି ଅବକାରୀ ବିଭାଗ ତରଫରୁ।
Super fast news coverage power by Airtel. ନିଶ୍ଚିତ ରୂପେ ଦୀପ୍ତି, ଯେଭଳି ଆପଣ କହିଲେ ସମ୍ବଲପୁରରେ ବରାବର ଗଞ୍ଜେଇ ଚାଲାଣକୁ କେମିତି ରୋକାଯିବ ସେ ନେଇ ପଦକ୍ଷେପ ନେଉଛନ୍ତି ସତ, କିନ୍ତୁ ଅବକାରୀ ବିଭାଗ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ତାହା ନେଉନାହିଁ। ଏଇ ଗୋଟିଏ ସପ୍ତାହର ଯଦି ଆମେ କଥା କହିବା, ଗୁଇନ୍ଦା ବିଭାଗ ପାଖାପାଖି 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଥିବା ବେଳେ ଜିଲ୍ଲା ପୋଲିସ ମଧ୍ୟ ପ୍ରତ୍ୟେକ ଦିନ କୋଉଦିନ 100, କୋଉଦିନ 200, କୋଉଦିନ 50 ଏଭଳି କଫ୍ ସିରପ୍ ଜବତ କରୁଛି, ତା ସହ ଗଞ୍ଜେଇ ମଧ୍ୟ ଜବତ କରୁଛି। ତେବେ ସମ୍ବଲପୁରରୁ ଯୋଉ ଗଞ୍ଜେଇ ଚାଲାଣ, ସମ୍ବଲପୁର ଦେଇ ଯୋଉ ଗଞ୍ଜେଇ ଚାଲାଣ କରାଯାଉଛି ତାହା ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶକୁ ଚାଲାଣ ହେଉଛି। ବିଶେଷ ଭାବରେ ଫୁଲବାଣୀ, ବୌଦ୍ଧ ଅଞ୍ଚଳରୁ ଏ ଗଞ୍ଜେଇ ଆସୁଛି। ତେବେ ସମ୍ବଲପୁର ହିଁ ମେନ୍ ରୁଟ୍ ରହୁଛି, ସେ ହୁଏତ ବାୟ ରୋଡ ହଉ ବା ଟ୍ରେନ ହଉ, ଏ ଦୁଇଥିରେ ହିଁ ସମ୍ବଲପୁର ଦେଇ ହିଁ ଗଞ୍ଜେଇ ଚାଲାଣ ହେଉଛି। ତେବେ ତାକୁ ରୋକିବା ପାଇଁ କୋଉଠି ନା କୋଉଠି ଅବକାରୀ ବିଭାଗ ଫେଲ ହେଉଛି, କିନ୍ତୁ ଗୁଇନ୍ଦା ଅବକାରୀ ବିଭାଗ ଯୋଉ ରହିଛି ଏବଂ ଜିଲ୍ଲା ପୋଲିସ ଯୋଉ ରହିଛି ସେମାନେ ନିଶ୍ଚିତ ରୂପେ ସଫଳ ହେଉଛନ୍ତି। ଏବଂ ଗୁଇନ୍ଦା ବିଭାଗ ଉପରେ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏତେ ଦିନ ଧରି ଏଇ ଗଞ୍ଜେଇ ଚାଲାଣ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଅବକାରୀ ବିଭାଗ ପଦକ୍ଷେପ ନେଇ ପାରୁନାହାନ୍ତି ଏବଂ ଆଜି ହଠାତ୍ କେମିତି ମନେ ପଡ଼ିଲା ଏବଂ ସାମାନ୍ୟ 31 କିଲୋ ଗଞ୍ଜେଇ ଧରିଛନ୍ତି, ତାହା ନିଶ୍ଚିତ ରୂପେ ସମସ୍ତଙ୍କ ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ବି ହଉ, ଯେହେତୁ ଦୁର୍ଗା ପୂଜା ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି ଏବଂ ପାର୍ବଣ ଋତୁକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଯୋଉ 3ଟି ବିଭାଗ ରହିଛି ସମ୍ବଲପୁରରୁ କେମିତି ଯୋଉ ଯୁବପିଢି ଯୋଉ ରହିଛନ୍ତି ବିଶେଷ ଭାବରେ ସେମାନେ ନିଶାକୁ ସବୁବେଳେ ନିଶା ଆଡକୁ ଗତି କରୁଛନ୍ତି, ତାଙ୍କୁ କିଭଳି ରୋକାଯାଇ ପାରିବ ଏବଂ ସମ୍ବଲପୁର ସହରରେ ପାର୍ବଣ ଋତୁରେ କିଭଳି ନିଶାଖୋର ମାନଙ୍କୁ ଧରାଯିବ ଏବଂ ଯୋଉ ନିଶା ଦ୍ରବ୍ୟ ବାହାରୁ ଯୋଉ ଆସୁଛି ତାକୁ କେମିତି ଅଟକାଯିବ ଏବଂ ଅନ୍ୟ ରାଜ୍ୟକୁ ଯୋଉ ଚାଲାଣ ହଉଛି ତାକୁ ମଧ୍ୟ କେମିତି ଅଟକାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ସେ ଜିଲ୍ଲା ପୋଲିସକୁ ହଉ ବା ଯୋଉ ଅବକାରୀ ବିଭାଗକୁ ହଉ, ତ ତାକୁ ନେଇ ବର୍ତ୍ତମାନ 3ଟି ବିଭାଗ ରହିଛି, 3ଟି ବିଭାଗ ନିଶ୍ଚିତ ରୂପେ ଭଲ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ସ୍ଥାନ ରେଡ୍ କରୁଛନ୍ତି। ସେ ଗଞ୍ଜେଇ ହଉ, ମଦ ହଉ, କଫ୍ ସିରପ୍ ହଉ ବା ନିଶା ଟ୍ୟାବଲେଟ ହଉ, ନିହାତି ଭାବେ ଜବତ କରୁଛନ୍ତି। କିନ୍ତୁ ଯୋଉ ବିଭାଗ ଯୋଉ ଦାୟିତ୍ୱ ଗ୍ରହଣ କରିବା କଥା ସେ ଦାୟିତ୍ୱ କରୁନି, ନିଶ୍ଚିତ ରୂପେ ତାହା ଏକ ଦୁଃଖଦାୟକ କଥା। ସାଧାରଣରେ ପ୍ରଶ୍ନ ମଧ୍ୟ ଉଠୁଛି। ଅବକାରୀ ବିଭାଗ ବିଶେଷ ଭାବେ ଯୋଉ ମଦ ହଉ ବା ଗଞ୍ଜେଇ ହଉ ତାକୁ ନିହାତି ଭାବେ ତାର ଇଣ୍ଟେଲିଜେନ୍ସ ରଖିବା କଥା, କିନ୍ତୁ ଇଣ୍ଟେଲିଜେନ୍ସ ଫେଲ ହଉଛି। କିନ୍ତୁ ଜିଲ୍ଲା ପୋଲିସ ଏବଂ ଗୁଇନ୍ଦା ବିଭାଗ ଏଥିରେ ନିହାତି ଭାବେ ସଫଳ ହଉଛନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ କିଛି ନା କିଛି ଆଚିଭମେଣ୍ଟ କରୁଛନ୍ତି। ପାଖାପାଖି ଏଇ ଯୋଉ ଗୋଟିଏ ସପ୍ତାହ ମଧ୍ୟରେ ଯୋଉ 3 କ୍ୱିଣ୍ଟାଲ ଗଞ୍ଜେଇ ଯୋଉ ଜବତ କରିଛନ୍ତି, ଏହା ସହ ଗିରଫ ମଧ୍ୟ କରିଛନ୍ତି, 6ରୁ 7 ଜଣଙ୍କୁ ଗିରଫ କରିଛନ୍ତି, ବିଭିନ୍ନ ଗାଡି ଜବତ କରିଛନ୍ତି। ନିହାତି ଭାବେ ଗୁଇନ୍ଦା ବିଭାଗ ପାଇଁ ଏହା ଏକ ବଡ ସଫଳତା ଆମେ କହିବା। ସେଇଭଳି ଭାବରେ ପୋଲିସ ବିଭାଗ ମଧ୍ୟ ଯୋଉ କାର୍ଯ୍ୟ କରୁଛି, ନିଶ୍ଚିତ ରୂପେ ପୋଲିସ ବିଭାଗ ବି ଅନେକ ସଫଳତା ପାଉଛି, କିନ୍ତୁ ଅବକାରୀ ବିଭାଗ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ତାହେଲେ ନିଶ୍ଚିତ ରୂପେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅବକାରୀ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ହୁଏତ ସେମାନେ ଯୋଉ ନିଶା କାରବାର ଯୋଉମାନେ କରୁଛନ୍ତି ତାଙ୍କ
ବିଲକୁଲ, ବର୍ତ୍ତମାନ ଆମେ କହିପାରିବା ସ୍ଥାନୀୟ ଅବକାରୀ ବିଭାଗ ଜିଲ୍ଲାର ଯିଏ ରହିଛନ୍ତି ଅବକାରୀ ବିଭାଗ ବର୍ତ୍ତମାନ ଅବକାରୀ ଅଧିକାରୀ ମାନେ ବର୍ତ୍ତମାନ ଅଧିକ ଟିକେ ସକ୍ରିୟ ରହିଛନ୍ତି ଏବଂ ଏ ଦିଗରେ ବରାବର ନଜର ବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।